Hello friends, welcome to my channel. ଆଜି ଆମେ ଗୋଟେ ବହୁତ ବଢ଼ିଆ ଏକ୍ସପେରିମେଣ୍ଟ କରିବାକୁ ଯାଉଛନ୍ତି, ଯେଉଁଟାକି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏକ୍ସପେରିମେଣ୍ଟାଲ ଭିଡ଼ିଓ ପଡ଼ିବ। ଆଉ ୟାର ମଧ୍ୟ ମୁଁ ଭାବିଛି ଗୋଟେ ବହୁତ ବଢ଼ିଆ ସିରିଜ୍ ଆଣିବି, 1, 2, ପାର୍ଟ 1, ପାର୍ଟ 2 କରି ଗୋଟେ ସିରିଜ୍ ଆଣିବି। ଆପଣ ଭିଡ଼ିଓଟାକୁ ଛାଡ଼ିକି ଯିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଏଥିରେ ଯେଉଁ ସିରିଜଟା ଅଛି ଆପଣଙ୍କୁ ବହୁତ କାମରେ ଆସିବ। ଆଉ ଯେଉଁଟାକି ମୁଁ ଏକ୍ସପେରିମେଣ୍ଟ କରିକି, ମାନେ ନିଜେ ପ୍ରାକ୍ଟିକାଲି କରିକି ଆପଣଙ୍କ ସହିତ ଦେଖେଇବି। ସେ ଏକ୍ସପେରିମେଣ୍ଟ ନାଁ ହେଉଛି ଲ ଅଫ୍ ଆଟ୍ରାକ୍ସନ୍। ଆପଣ ଯଦି ଜାଣିଥିବେ, ଆପଣ କିଛିଟା କଥା ଶୁଣିଥିବେ, ଆପଣ ଯେକୌଣସି ଜିନିଷକୁ ମନ ଭିତରେ ଭାବନ୍ତି ବା ଆପଣ ଗୋଟେ ଜିନିଷକୁ ବହୁତ ଚାହାନ୍ତି, ସେଇ ଜିନିଷ ଆପଣଙ୍କ ପାଖରୁ ମିଳିଯାଏ ବା ଆପଣ ସେଇ ଜିନିଷଟାକୁ ପାଇଯାଆନ୍ତି। ଆପଣ ଏମିତି ଗୋଟେ ବହୁତ ବଢ଼ିଆ ଡାଇଲଗଟେ ମଧ୍ୟ ଶୁଣିଥିବେ, "आप अगर किसी चीज को दिल से चाहते हो तो पूरी कायनात एकजुट हो जाता है आपको मिलाने के लिए।" ମାନେ କ'ଣ ନା, ଆପଣ ଯଦି କିଛି ଜିନିଷକୁ ବହୁତ ମଜବୁରି ସହିତ ଚାହୁଁଛନ୍ତି, ବହୁତ ଜିନିଷ ଅଛି, ଆପଣ ଷ୍ଟଡି ହଉ, ଆପଣଙ୍କର ଏକ୍ଜାମ ରେଜଲ୍ଟ ହଉ, ଲଭ୍ ଲାଇଫ୍ ହଉ, ବହୁତ ସାରା ଜିନିଷ ଅଛି। ଯଦି କିଛି ଜିନିଷକୁ ଆପଣ କ'ଣ କରନ୍ତି ନା ପୁରା ଦିଲର ସହିତ ଚାହାନ୍ତି, ତାହେଲେ ସେ ଜିନିଷ ଆପଣଙ୍କୁ ପୁରା ଯେଉଁ ପୁରା କାଇନାତ ଅଛି, ମାନେ ଆମର ଯେଉଁ ପଞ୍ଚଭୂତ ଅଛି, ସମସ୍ତେ ମିଳିଯାଆନ୍ତି ଆପଣଙ୍କୁ ସେ ଜିନିଷଟା ପହଞ୍ଚେଇବା ପାଇଁ ଆପଣଙ୍କ ପାଖରେ। ତ ସେଇ ଜିନିଷଟା ଆକ୍ଚୁଆଲି ସାଇଣ୍ଟିଫିକରେ କିଛି ପ୍ରୁଫ୍ ଦେଇନାହାନ୍ତି, କାହିଁକିନା ଏ ଜିନିଷ କେତେବେଳେ ହେଉଛି ଆଉ କେତେବେଳେ ହେଉନି ସେଟା ଡିପେଣ୍ଡ କରେ ଆପଣ କେତେ ଆପଣ ମନ ସହିତ ଚାହୁଁଛନ୍ତି କିମ୍ବା ଆପଣ ଲୋଭର ସହିତ ଚାହୁଁଛନ୍ତି କି ଆପଣ କେମିତି ଚାହୁଁଛନ୍ତି, ତା ଉପରେ ଡିପେଣ୍ଡ କରେ। ତ ସେଥିପାଇଁ ଗୋଟେ ବହୁତ ବଢ଼ିଆ ବୁକ୍ଟେ ମଧ୍ୟ ଅଛି, ଦି ସିକ୍ରେଟ୍ ନାଁରେ ସେ ବୁକ୍ ଅଛି। ସେ ବୁକ୍ ମଧ୍ୟ ମୁଁ ପଢ଼ି ସାରିଛି। ଆଉ ଯଦି ଆପଣ ତାର ଅଡ଼ିଓ ବି ଦେଖିବାକୁ ଚାହିଁବେ, ଆପଣଙ୍କୁ ଅଡ଼ିଓ ବି ମିଳିଯିବ ୟୁଟ୍ୟୁବରେ। ମାତ୍ର ଦେଢ଼ ଘଣ୍ଟାର ଭିଡ଼ିଓ, ଆପଣ ସେଥିରେ ବି ଦେଖିପାରିବେ। ସେଥିରେ ପୁରା ବୁଝାଯାଇଛି ଯେ ଆପଣ ଯଦି କିଛି ଜିନିଷକୁ ଚାହୁଁଛନ୍ତି, ତାହେଲେ ସେ ଜିନିଷକୁ ଆପଣ କେମିତି ପାଇପାରିବେ। ବା ଆମର ଯେମିତି ଆପଣ ଜାଣିଥିବେ ଟେଲିପାଥି, ଆପଣ କ'ଣ ଭାବୁଛନ୍ତି, କ'ଣ କରୁଛନ୍ତି, ସେ ମାନେ ଟେଲିପାଥି ସାହାଯ୍ୟରେ ସେମାନେ ବି ଜାଣି ପକାଉଛନ୍ତି ଯେ ଆପଣ କ'ଣ ମନ ଭିତରେ ଭାବୁଛନ୍ତି। ଏମିତି ବହୁତ ସାରା ମ୍ୟାଜିକ୍ ମଧ୍ୟ ସେଭଳିଆ ଅଛି। ଯେମିତି ଆମର ସୁହାନୀ ସାହା ଦେଖିଥିବେ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ସୁହାନୀ ସାହା। ଆପଣ ଯାହା ବି ଭାବିବେ, ଆପଣ ଫୋନ୍ ଲକ୍ର ପାସୱାର୍ଡ଼ ହଉ କିମ୍ବା ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହଉ କିମ୍ବା ଆପଣଙ୍କ ରିଲେଟିଭ୍ର ନାଁ ହଉ, ଯେମିତି ସନ୍ଦୀପ ମାହେଶ୍ୱରୀଙ୍କ ଶୋକୁ ଯାଇଥିଲେ ଆମର ସୁହାନୀ ସାହା, ସିଏ ମଧ୍ୟ ତାଙ୍କର ଯେଉଁ ସିକ୍ରେଟ୍ ଗୋଟେ ନାଁ ଲେଖିଥିଲେ, ସେ ନାଁଟାକୁ ମଧ୍ୟ ସେ ପଢ଼ିକି ଜଣେଇ ଦେଇଥିଲେ। ତ ଏସବୁ ଜିନିଷ ବହୁତ ଜିନିଷ ଅଛି। ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଜାଣିନାହାନ୍ତି, ତାହେଲେ ସେ ଜିନିଷକୁ ଥରେ ଷ୍ଟଡି କରିବେ। ମୁଁ ଆପଣଙ୍କୁ ଲିଙ୍କର ଡେସ୍କ୍ରିପସନରେ ଦେଇଦେବି, ଆପଣ ଦି ସିକ୍ରେଟ୍ ମୁଭିର ଅଡ଼ିଓ ଟ୍ୟୁଟୋରିଆଲ ଶୁଣିପାରିବେ। ଦେଢ଼ ଘଣ୍ଟାର ମୁଭି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। କିନ୍ତୁ ତା ପାଇଁ ବହୁତ ସାରା ରୁଲ୍ ଅଛି। ସେ ରୁଲ୍କୁ ଆପଣଙ୍କୁ ଜାଣିବାକୁ ହେଲେ ପାଖାପାଖି ଗୋଟେ ସିରିଜ୍, ପାଖାପାଖି 10ଟା ଖଣ୍ଡେ ସିରିଜ୍ ମୋତେ ବନେଇବାକୁ ପଡ଼ିବ, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଆପଣ ଲମ୍ବା ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତିନି। ତ ସେଇ ଜିନିଷ ଉପରେ ଆପଣଙ୍କୁ ଗୋଟେ ଜେନେରାଲ ଟପିକରେ ମୁଁ ବୁଝିବାକୁ ଚାହୁଁଛି। ଆପଣମାନେ ଏମିତି ଦେଖିଥିବେ, ଯେତେବେଳେ ଆପଣ ଖାଉଥିବେ, ଖାଇସାରିଲା ଖାଇଲା ବେଳେ କ'ଣ ହେଉଥିବ ନା, ଯଦି ଆପଣ ତଣ୍ଟିରେ ଲାଗିଗଲା, ସେଠୁ ମା କିମ୍ବା ଆମର ଯିଏ ବି ବୁଢ଼ୀ ମା କି ଯିଏ ବି ଥାଆନ୍ତି, ସେମାନେ କ'ଣ କୁହନ୍ତି କି ଏକୁ କିଏ ଗୋଟେ ମନେ ପକଉଛି। ସେଟା କେମିତି ହୁଏ? ସେଟା କାହିଁକି କୁହନ୍ତି? ମୁଁ ଖାଉଛି, ମୋ ତଣ୍ଟିରେ ଲାଗିଲା, ଜଣେ ମନେ ପକେଇଲେ, ସେଟା କେମିତି ହବ? ମାନେ ଏଇଟା ଗୋଟେ ୟୁନିଭର୍ସରେ ଆମର ଗୋଟେ ଯୋଉ କ'ଣ ଭାଇବ୍ରେସନ ଅଛି, ସେ ଭାଇବ୍ରେସନଟା ପୁରା ସରାଉଣ୍ଡିଂରେ ଆମର ବୁଲୁଛି। ଆମେ ଯାହା ବି ଭାବୁଛନ୍ତି, ସେଟା କୌଣସି ଗୋଟେ ନେଟୱାର୍କ ମାଧ୍ୟମରେ ଯାଉଛି। ଆମେ ଯେମିତି ମୋବାଇଲ ଚଲାଉଛନ୍ତି, ମୋବାଇଲକୁ ନେଟୱାର୍କ ଆସୁଛି, ଆମେ ନେଟୱାର୍କକୁ ଦେଖିପାରୁଛନ୍ତି? ଆମେ ଦେଖିପାରୁନାହାନ୍ତି। ସେ କ'ଣ ହେଉଛି ନା ଗୋଟେ ସୋର୍ସ ମାଧ୍ୟମରେ ଆସୁଛି, ଇନଭିଜିବୁଲ, କିନ୍ତୁ ଆମ ମୋବାଇଲରେ ନେଟୱାର୍କ ରହୁଛି, ଆମେ ଜାଣିପାରୁଛନ୍ତି ଏଇ ନେଟୱାର୍କଟା ଏତିକି ରହିଛି। ତ ସେଇ ଟାଇପ୍ର ଆମେ ବି ଗୋଟେ କ'ଣ ଆଣ୍ଟିନା ଟାଇପ୍ର କାମ କରୁଛନ୍ତି, ଆଉ ଆମର ୟୁନିଭର୍ସ ହେଉଛି କ'ଣ ତାର ଟାୱାର ବା ଆମର ନେଟୱାର୍କ ପଏଣ୍ଟ। ତ ସେଇ ଟାଇପ୍ର ଆମ ମଧ୍ୟ କାମ ହେଉଛି। ସେ ଜିନିଷ କିଛି ଭୁଲ ନୁହେଁ, ଯଦି ଆମେ ଦେଖିବାକୁ ଯିବା ସେ ଜିନିଷ ମଧ୍ୟ ଠିକ୍। ଆଉ ବି ଏମିତି ଦେଖିଥିବେ, ଆପଣ କାହା କଥା ଗୋଟେ ଭାବୁଥିବେ ବସିକି, ଆପଣ ସାଙ୍ଗ ହଉ କିମ୍ବା ଆପଣ ରିଲେଟିଭ୍ ହଉ କିମ୍ବା ଆପଣଙ୍କର ଗାର୍ଲଫ୍ରେଣ୍ଡ ହଉ କି ବୟଫ୍ରେଣ୍ଡ, ତାଙ୍କ କଥା ଭାବୁଥିବେ, ତାଙ୍କର ଗୋଟେ ମେସେଜ ପଳେଇ ଆସିବ ଠିକ୍ ଟାଇମ୍ରେ, ନହେଲେ ତାଙ୍କର ଗୋଟେ କଲ୍ ପଳେଇ ଆସିବ। ଏମିତି ବି ବହୁତ ଆପଣଙ୍କ ସହିତ ହେଇଥିବ। ତ ସେଇ ଜିନିଷ କିଛି ନୂଆ ଜିନିଷ ନୁହେଁ। ଯଦି ଆମେ ସେଇ ଜିନିଷ ହେଇପାରୁଛି, ତାହେଲେ ଆମେ ଯଦି ଗୋଟେ ଜିନିଷ ଭାବିବା, ମାନ୍ୟତ ଆମେ କିଛି ଟଙ୍କା ବିଷୟରେ ଭାବିବା, ଆମକୁ 10,000 କି 50,000 ଟଙ୍କା ମୋତେ ଦରକାର, ମୋତେ ମିଳୁ, ସେଇଟା ବି ଆସିପାରିବ। ଯଦି ଆମେ କାହାକୁ ଯେଉଁ କହିଲିନି, ଦିଲର ସହିତ ଯଦି ଆପଣ କିଛି ଜିନିଷ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସିଓର ମିଳିବ। ମୁଁ ମଧ୍ୟ ଏକ୍ସପେରିମେଣ୍ଟ କରି ଦେଖିଛି, ସେଥିପାଇଁ ଆପଣଙ୍କ ସାମ୍ନାରେ ଆଜି ମାନେ କହୁଛି କେମିତି କେମିତି ଆପଣ କ'ଣ କରିପାରିବେ। ପ୍ରଥମ କଥା ହେଉଛି, ଆପଣ ମନରେ କିଛି ଲୋଭ ରଖିବେନି କିମ୍ବା କିଛି ଆଶା ରଖିବେନି ସେ ଜିନିଷଟା ହବ ବୋଲି। ଆପଣ ଯେମିତି ଆମର ଭାଗବତ ଗୀତାରେ ଲେଖା ହେଇଛି କ'ଣ ନା, କର୍ମ କରିଚାଲ, ଫଳର ଆଶା ରଖନି, ତାପରେ ଯାଇକି ଆପଣଙ୍କୁ ଫଳ ମିଳିବ। ନହେଲେ ଯଦି ଆପଣ ଫଳକୁ ଆଶା କରିବେ, ତାହେଲେ ସେ ଫଳଟା କ'ଣ ହବ ନା ଡିଲେ ହେଇ ହେଇକା ଯିବ। ଆପଣ ଯେତେ ଅନେଇଥିବେ କି ହଁ, ମୋତେ ଆଜି ମିଳିଯିବ, ମୋତେ ଏବେ ମିଳିଯିବ, ଏବେ ମିଳିଯିବ, ସେଇଟା କ'ଣ ହବ ନା ଡିଲେ ହେଇକା ଯିବ। ମାନେ ସିଏ ଗୋଟେ ସରପ୍ରାଇଜ ଟାଇପ୍ର ଆସିଲେ ଆପଣଙ୍କୁ ଲାଗିବ, ଆପଣ ଗୋଟେ ଜିନିଷ ଭାବୁଥିବେ, ତା ଭୁଲିଯିବେ, ତାପରେ ସେ ଜିନିଷଟା ଆପଣଙ୍କୁ ମିଳିବ। ସେତେବେଳେ ଆପଣ ଯେମିତି ଖୁସି ହେବେ, ଆପଣ ଗୋଟେ ଜିନିଷ ଚାହୁଁଥିବେ, ହଁ ଆସିଲା, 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 ଆସିକି ପହଞ୍ଚିଲା।
ଆପଣଙ୍କୁ ସେଇ ଟାଇପ୍ର ଖୁସି ମିଳିବ ନାହିଁ। ତ ଫ୍ରେଣ୍ଡ, ସେଥିପାଇଁ ସେଇ ଜିନିଷ କରିବା ଲାଗି ହେଲେ ଆମେ ଗୋଟେ ଆଜି ଛୋଟ ଟ୍ରିକ୍ରୁ ଆରମ୍ଭ କରିବା। ମୋ ପାଖରେ ସିମ୍ପଲି ଗୋଟେ ଅଛି, ଏଇ ଯଦି ଆପଣ ଦେଖିବେ, ମୋ ପାଖରେ ଗୋଟେ କ୍ୟାଣ୍ଡେଲ୍ ଅଛି। ଏଇ କ୍ୟାଣ୍ଡେଲକୁ ନେଇକି ଆମେ ଆଜି ଏକ୍ସପେରିମେଣ୍ଟ କରିବା। ଫ୍ରେଣ୍ଡସ୍, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଆଉ ଭିଡ଼ିଓ ଦେଖି ସାରିଲା ପରେ ଯେଉଁ ଏକ୍ସପେରିମେଣ୍ଟ ହେବ ତା ଉପରେ ଆସି କମେଣ୍ଟ ବି ଆପଣ ଦେବାକୁ ପଡ଼ିବ ଯେ ଆପଣଙ୍କ ସହିତ ସେ ଜିନିଷଟା ହେଲା କି ନାହିଁ। ସରି, ଆପଣ କ'ଣ କରନ୍ତୁ, ଏବେ ଏଇ କ୍ୟାଣ୍ଡେଲଟାକୁ ଦେଖନ୍ତୁ, ବହୁତ ଭଲ ଭାବେ ଏଇ କ୍ୟାଣ୍ଡେଲଟିକୁ ଦେଖନ୍ତୁ। କ୍ୟାଣ୍ଡେଲଟା କେମିତି ହେଇଛି, ମହମରେ ତିଆରି ହେଇଛି। ୟା ଦେହରେ ଗୋଟେ ସୂତା ଲାଗିଛି, ଯେଉଁ ସୂତାଟାକୁ ଆମେ ମାଚିସ୍ ମାଇଲେ ସୂତାଟି ଜଳେ। ଏଠି ରଖିବା ଲାଗି ଗୋଟେ ଷ୍ଟାଣ୍ଡ ମଧ୍ୟ ଅଛି, ମାନେ ଷ୍ଟାଣ୍ଡ ରଖିକି ଆମେ କ'ଣ କରିବା, ମାଚିସ୍ ଲଗେଇକି ଜଳେଇ ପାରିବା। ମାନିନିଅନ୍ତୁ ଆପଣଙ୍କର ଲାଇଟ୍ ପଳେଇଛି, ଆପଣ ଏଇ କ୍ୟାଣ୍ଡେଲଟାକୁ ଜଳଉଛନ୍ତି। କ୍ୟାଣ୍ଡେଲଟା କେମିତି ଜଳୁଛି ଆପଣ ଥରେ, ବେଶୀ ନୁହଁ, ଆପଣ 21 ସେକେଣ୍ଡ କିମ୍ବା ଗୋଟେ ମିନିଟ୍ ପାଇଁ ସେଟାକୁ କଳ୍ପନା କରନ୍ତୁ। ଆପଣ ସିଟ୍ ବ୍ୟାକ୍ ପୁରା ରିଲାକ୍ସ ହେଇଯାଆନ୍ତୁ, ବସିଯାଆନ୍ତୁ ପୁରା, ଆଉ ସେଇ କ୍ୟାଣ୍ଡେଲଟିକୁ ଆପଣ ପୁରା ମନ ଭିତରେ ଆଉ କିଛି ବି ଚିନ୍ତା କରନ୍ତୁନି, କ୍ୟାଣ୍ଡେଲଟିକୁ ଥରେ ମନ ଭିତରୁ ଆଣନ୍ତୁ ଆଉ ଦେଖନ୍ତୁ ଯେ କ୍ୟାଣ୍ଡେଲଟି ବର୍ତ୍ତମାନ ମୁଁ ଜଳଉଛି ଆଉ କ୍ୟାଣ୍ଡେଲଟି ଜଳୁଛି, ବହୁତ ସମୟ ପର୍ଯ୍ୟନ୍ତ ଜଳୁଛି, କେତେ ବଢ଼ିଆ ଲାଗୁଛି। ପୁରା ଯେଉଁ ଅନ୍ଧାର ଥିଲା ସେ ଅନ୍ଧାର ସବୁ ଆଲୋକିତରେ ପରିଣତ ହେଇଯାଇଛି। ଆଉ କ୍ୟାଣ୍ଡେଲଟି ଧୀରେ ଧୀରେ ଯେଉଁ କ୍ୟାଣ୍ଡେଲର ଯେତେବେଳେ ଜଳେ, ତାର ଯେଉଁ ମହମ ଯେଉଁ ତରଳିକି ତଳେ ପଡ଼େ, ସେଟା ମଧ୍ୟ ଆପଣ କଳ୍ପନା କରନ୍ତୁ ଆଉ ଦେଖନ୍ତୁ ଯେ କ୍ୟାଣ୍ଡେଲଟି ଜଳି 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 ଧୀରେ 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 ଶେଷ ହେଉଛି। ଏମିତି ଭାବି ଚାଲନ୍ତୁ। କ୍ୟାଣ୍ଡେଲ ଭିତରେ ଯାହା ବିଷୟରେ ଯାହା ବି ଭାବିପାରିବେ, ବାସ୍ ଗୋଟେ ମିନିଟ୍ ପାଇଁ ଭାବି ଚାଲନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଏବେ ଆପଣ କ୍ୟାଣ୍ଡେଲ ଭିତରେ ବିଷୟରେ ବହୁତ ଭାବି ସାରିଥିବେ। ଏବେ କ'ଣ କରନ୍ତୁ, କ୍ୟାଣ୍ଡେଲ ବିଷୟରେ ଭୁଲି ଯାଆନ୍ତୁ। କ୍ୟାଣ୍ଡେଲ ବିଷୟରେ ଭୁଲି ସାରିଲା ପରେ ଆପଣଙ୍କୁ ମୁଁ 24 ଘଣ୍ଟାର ଟାଇମ୍ ଦେଉଛି। ବର୍ତ୍ତମାନ ଆପଣ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓ ଦେଖିବା 24 ଘଣ୍ଟା ଭିତରେ ଆପଣ ଯେକୌଣସି ଜାଗାରେ ଗୋଟେ କ୍ୟାଣ୍ଡେଲ ଦେଖିବେ। ଯଦି ଆପଣ ସେଥିରେ ଭଲସେ କଳ୍ପନା କରିଛନ୍ତି, ଆପଣ ଭୁଲି ଯାଆନ୍ତୁ ପୁରା କ୍ୟାଣ୍ଡେଲ ବିଷୟରେ, ପୁରା ଭୁଲି ଯାଆନ୍ତୁ। ଆପଣ ଏମିତି କ୍ୟାଣ୍ଡେଲ, ଅରିଜିନାଲ କ୍ୟାଣ୍ଡେଲ ଦେଖିପାରନ୍ତି, କିମ୍ବା ଆପଣ ମୋବାଇଲରେ ସ୍ୱାଇପ୍ କରି କରି ଗୋଟେ କ୍ୟାଣ୍ଡେଲ ଆସିପାରେ, କିମ୍ବା ଆପଣ ଟିଭିରେ କିଛି ଗୋଟେ ଶୋ ଦେଖୁ ଦେଖୁ କ୍ୟାଣ୍ଡେଲ ଦେଖିପାରନ୍ତି, କିମ୍ବା ଆପଣ କିଏ ଆଣି କ୍ୟାଣ୍ଡେଲ ଦେଇପାରେ। ତ ଏମିତି ଆପଣ ନିଶ୍ଚିତ ରୂପେ 24 ଆୱାର ଭିତରେ ଆପଣ କ୍ୟାଣ୍ଡେଲଟିକୁ ଦେଖିବେ। ଯଦି ଆପଣ ଦେଖିବେ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଆସିବେ, ଆସିକି ଥରେ କମେଣ୍ଟ କରିବେ କି ହଁ ଭାଇ, ମୁଁ କ୍ୟାଣ୍ଡେଲଟି ଦେଖିଲି। ୟା ପରେ ମୁଁ ଆଗକୁ ନେଇକି ଆସିବି ଗୋଟେ ବହୁତ, କାହିଁକିନା ଆମେ ଛୋଟ ଜିନିଷରୁ ଆମେ ଏକ୍ସପେରିମେଣ୍ଟ ଷ୍ଟାର୍ଟ କରୁଛନ୍ତି। ଆପଣ କିଛି ଏତେ ବଢ଼ିଆ ବଡ଼ ଜିନିଷ ମୁଁ ଆପଣଙ୍କୁ ଦେଇନି। କ୍ୟାଣ୍ଡେଲଟା ଆପଣ ଏମିତି ବି ଡେଲି ଲାଇଫରେ ଆପଣ ଦେଖୁନଥିବେ କ୍ୟାଣ୍ଡେଲ, କିନ୍ତୁ ମୁଁ ଆଜି ଦେଖେଇଛି ମାନେ ଆପଣ ନିଶ୍ଚିତ ରୂପେ 24 ଆୱାର ଭିତରେ ସେ କ୍ୟାଣ୍ଡେଲଟିକୁ ଦେଖିବେ। ନିଶ୍ଚିତ ରୂପେ ଆପଣ ରିଟର୍ନ ଆସିକି କମେଣ୍ଟ କରିବେ, ମୁଁ ଜାଣିଛି କମେଣ୍ଟ କରିବେ ଆପଣ ଦେଖିଲେ କି ନାହିଁ। ଅପେକ୍ଷା କରିଥିବେ ପାର୍ଟ 2କୁ। ପାର୍ଟ 2 ନେଇକି ବହୁତ ଶୀଘ୍ର ମୁଁ ଆସୁଛି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।